ମୁଁ ପ୍ରଣବେଶ, କଳିଙ୍ଗ ଫୋକସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ହେଡ଼ଲାଇନ୍ ଉପରେ ନଜର ପକାଇବା। ଆଜି ଗୋବରା ଗ୍ରାମରେ ଥିବା ମିନି ଷ୍ଟାଡିୟମଠାରେ ସାଇରାମ କ୍ରିକେଟ କ୍ଲବ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ଗୋବର କପ୍ 2022 ଉଦ୍ଘାଟନ ହୋଇଯାଇଛି। ତାଳଚେର ଟାଉନର ବିଜେପି କାର୍ଯ୍ୟକର୍ତ୍ତା ଦୁଃଖବନ୍ଧୁ ମହାନ୍ତିଙ୍କ ମାତୃବିୟୋଗରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ। ତାଳଗଡ଼ ଗ୍ରାମ ବଜରଙ୍ଗୀ କ୍ଲବ ଦ୍ୱାରା ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ କରୁଣାକର ସାହୁ ଓ ପଞ୍ଚାୟତର ଅନ୍ୟ ନେତୃମଣ୍ଡଳୀଙ୍କ ସହିତ ଉପସ୍ଥିତ ରହି ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିବା ସହ ଖେଳ ଆୟୋଜକ କରୁଥିବା ସମସ୍ତ ସଦସ୍ୟ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।